ଜଣେ ଖ୍ରୀଷ୍ଟିଆନ ଇଏ ମିଛ କହିକି ରହିଛି।
ବାଡ଼େଇ।
ଜଣେ ଖ୍ରୀଷ୍ଟିଆନ,
ଆପଣଙ୍କୁ 5000 ଟଙ୍କା ଦବାର ଆପଣଙ୍କର ସ୍କ୍ରିନଶଟ ରଖିଛନ୍ତି ମୋବାଇଲରେ।
ଶୁଣନ୍ତୁ, ମୋଠୁ ସେ ଧାର ନିଅନ୍ତି। ଗରିବ ଲୋକ ଫୁଟପାଥରେ ରହୁଥିଲେ। ମୁଁ କେବେ ଖ୍ରୀଷ୍ଟିଆନ ଜାଣିଲି, ମୁଁ କହିଲି ଘର ବାହାର କରିଦିଅ।
ଯେ ସିଏ କହିବା କଥା କି ସାର୍, ଆପଣ ଗତ ବର୍ଷେ ହେଲା ତାଙ୍କଠୁ 5000 ଟଙ୍କା ଲେଖେ।
ହେଲା ନା, ଶୁଣନ୍ତୁ, ମୋଠୁ 30,000 ଟଙ୍କା ନେଇଛନ୍ତି ଧାର, ମୋତେ ଏପର୍ଯ୍ୟନ୍ତ ଦେଇପାରିନି।
ଆଜ୍ଞା, ଆପଣ ଆଜ୍ଞା ନେଇଛନ୍ତି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମୁଁ ଗରିବ ଗୁରୁବ ଲୋକଙ୍କୁ ଏଇ ମଣ୍ଡପଟା ଦେଇଦିଏ।
ହଁ, ଶୁଣନ୍ତୁ, ମହିଳା ଜଣେ ଆମ ହିନ୍ଦୁ, ଶୁଣନ୍ତୁ, ଯେତେବେଳେ ହିନ୍ଦୁ ଯେ ଖ୍ରୀଷ୍ଟିଆନ ଜାଣିଲି ତ କାଢ଼ିବା ପାଇଁ ଚିନ୍ତା କଲି, ମୋଠୁ 20-30 ହଜାର ଟଙ୍କା ନେଇଛି, ଏପର୍ଯ୍ୟନ୍ତ ଦେଇପାରିନି।
ବର୍ତ୍ତମାନ ସ୍ଥିତିରେ ମହିଳା ଜଣକ ଆସିଛନ୍ତି, ଆପଣଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରୁଛନ୍ତି।
ତ ମୁଁ ହେଲା
ଯେ ମାଉସୀ, ଆପଣ ତାଙ୍କଠୁ ପଇସା ନେଇଛନ୍ତି?
ନାଇଁ ବାବା, ମୁଇଁ ଖ୍ରୀଷ୍ଟିଆନ ଲୋକ, ମୁଇଁ ମିଛ କଥା କହିବି ନାହିଁ।
ସେ ନେଇଛି, ଖ୍ରୀଷ୍ଟିଆନ ହିନ୍ଦୁ କହିକି ରହିଥିଲା, ହିନ୍ଦୁ କହି ରହିଥିଲା।
ଏଟା ପଇସା ନେଇଛି ଆଗେ, 10,000 ଟଙ୍କା ନେଇଛି। ହିନ୍ଦୀ ବି କହିବି, ଓଡ଼ିଆ ବି କହିବି। ମୁଇଁ ଝାଡ଼ଖଣ୍ଡ ଲୋକ, ଓଡ଼ିଆରେ ମୁଇଁ କହୁଛି, ମୁଇଁ ଅଧା କହିପାରି, ଅଧା କହିପାରି ନାହିଁ। ବାକି 10,000 ମୁଇଁ ଦେଇଛି, ମୋର ଝିଅ 10,000 ଆଡଭାନ୍ସ ଦେଇଛି। ଏତେ ବୟସ ହେଇଗଲା, ଏଇ ନେଇଛି ପଇସା ମୋର। ଶୁଣ, ମୋର ଆଧାର କାର୍ଡ ନେଇଛି, ମୋର ଆଧାର କାର୍ଡ, ପ୍ୟାନ୍ କାର୍ଡ ନେଇଛି, ସେ ନେଇକରି ଖାଇଛି।
ରହ,
ଆର୍ ହର ମାସରେ 5,000 କରି ଆମର 10,000 ଭଡ଼ା ଲେ ବୁଢ଼ା।
ପ୍ରତି ମାସକୁ 5000 ଟଙ୍କା ତାଙ୍କ ପାଇଁ ଦିଅନ୍ତି।
ପ୍ରତ୍ୟେକ ମାସ ଘର ଭଡ଼ା ଲେ, ଆର୍ ନାଇଁ ଦେଲେ କହ ଘର ଖାଲି କରିଦେ। ଏତେ ଭିଡ଼ିଓ ଚଲେ, ତାର ଫିଲ୍ମ ଚଲେ, ସୁଟିଂ ଚଲେ, ସବୁ ଚଲେ। ଏଟା ମିଛ କହୁଛି। ଆମେ ଖ୍ରୀଷ୍ଟିଆନ ଲୋକ ମିଛ କହିବା?
ସାର୍, ଆପଣ
ଆରେ ଏଟା ମେସେଜ ଅଛି। ଆମେ ଇଏ ମରଲେ କି ସରଗ ଯାଇପାରିବ? ଏ ପାପୁଷ୍ଟି ଲୋକ ଏମିତି କରୁଛି ବୟସରେ। ମୋର ବି 60 ବଛର ହେଇଛି।
ମାଉସୀ, ଆପଣଙ୍କ ଘର କୋଉଠି?
ମୁଇଁ
ଆପଣ କେତେ ଦିନ ହେଲା ଏଇଠିକି ଆସିଥିଲେ?
ଏତେ ବଛର ଦିନ ହେଲା ତାକେ ଭଡ଼ା ଦେଇଛି।
ଆଚ୍ଛା ମାଉସୀ, ଆପଣ କେତେ
କେତେ ଦିନ
ବର୍ଷେ ବର୍ଷେ।
ଟଙ୍କା ଘର ଭଡ଼ା ଦଉଥିଲେ?
5,000 କହିଥିଲା ବୁଲନ ବାବୁ, କହିଲେ ଆମର ଭଲ ଲୋକ, ସେଇ ନେତା ଅଛି କହିଦେଲେ। ଆମେ ବର୍ତ୍ତନ ମାଜି ଆମର ହଣ୍ଡା ହଣ୍ଡା ଡେକ୍ଚି, ତୁମେ ଇନକ୍ୱାରି କର ନା। ଆମେ ଜୁଟା ବର୍ତ୍ତନ ମାଜି ଗ୍ରୀନ୍ ଚିଲିରେ 5800 ଟଙ୍କା ପାଇ, ତାକେ 5000 ଟଙ୍କା ଆମେ ଦିଆ, ପ୍ରତ୍ୟେକ ମାସ 5000 ଦିଆଯାଏ।
ତ ଆପଣ କଣ ଜାଣିନଥିଲେ ଏଇଟା ସରକାରୀ କ୍ୱାର୍ଟର?
ନାଇଁ ବାବା, ଆମେ ଜାଣି ନାଇଁ, ଜାଣିଲେ ହେଲେ ଆମେ ଏତେ ଲାଲାରେ ରହିତି।
ତ କଣ କହୁଥିଲେ ଆପଣଙ୍କୁ ଏ କ୍ୱାର୍ଟର ଦେବାକୁ?
ଏଟା କ୍ୱାର୍ଟରଟା ଆମର ଅଛି, ସେ ଆମେ ଭାବିଲି ତାର କ୍ୱାର୍ଟର ସବୁ ଏକା ତାର ନାମରେ ଅଛି, ସେଇ ଲାଗେ କହିଲେ ନେତା।
ନେତା କଥା କଣ ଗୋଟେ ସାମ୍ନାକୁ।
ହଁ, ତ ନେତା କାର ଭିଡ଼ିଓ ମାନେ ସବୁ କଣ ନେତା ତାର ଉପର ଅଛି, ପୋଷ୍ଟ ଅଛି, ସେଇ ଲାଗି ଆମେ ବି ବାଜି କରେ। ଆମର ଏତେ ପଇସା ଗଲା ମା, ତା ତ ବେଜତି ହେଲା, ଆମର ବି ବେଜତି ହେଲା। ଆମର ଗାଁ ଗଲେ କିଏ କହିବ କଣ? ଏ ବୟସରେ ବୁଢ଼ା ବେଚ କହିଲା ପଇସା ନେଇ ଦଉଛି, ଏ ମରଲେ ଯିବ, ଏ ମୋର ମୃତ୍ୟୁ ହେଲେ ବି ମରବକ ନାହିଁ। ଆମେ ମୁଇଁ ଯାଇଛି ଖ୍ରୀଷ୍ଟିଆନ କିସ ଲାଗି ଜାଣିଲ? ମୁଁ ହିନ୍ଦୁ ଥିଲି, ମୁଇଁ ନିଜେ ଖ୍ରୀଷ୍ଟିଆନ ହେଇଛି, ମତେ ଭଲ ଲାଗିଲା। ମୋର ଝିଅ ପୁଅ ବାଚିଗଲା ଖାଲି ମୁଇଁ ହିନ୍ଦୁ ଖ୍ରୀଷ୍ଟିଆନ ଧର୍ମ ନେଇଛି। ମୁଁ ହିନ୍ଦୁ আর ମୁସଲମାନ ଖ୍ରୀଷ୍ଟିଆନ କି ଅଛି ମା କହନ? ତୁ ତ ସେ ପଇସା କଡ଼ି ତୁଇ ନେଇଛ, ଆଜି ହିନ୍ଦୁ ହେଇକିରି ମିଛ କଥା କହୁଛ।
ତ ଆପଣ କଣ କହୁଛନ୍ତି, ସେ ଆପଣଙ୍କ ପଇସା ଖାଇଗଲେ?
ପଇସା ଖାଇଗଲା ବା ଦେଉଛି ନାଇଁ। ଆଇଲା ଆମେ ଘର ଭଡ଼ା ଖୋଜିବି, ପଇସା ଲାଗବ ନା ଆଡଭାନ୍ସ? କାଇଲେ ଗଲେ ତ ଆଡଭାନ୍ସ ଲାଗବ ନା, କାଇଲେ ପାଇବି ଦେବି? ହଁ, ଘର ଭଡ଼ା ଦଉଥିଲେ ମା, ମୋର ଆଡଭାନ୍ସ ଖୋଜିଲ ନା ତୁମେ। ମୁଇଁ ଘର ଭଡ଼ା ଏତେ ଗ୍ରୀନ୍ ଚିଲିରେ ଜୁଠା ବର୍ତ୍ତନ ଦେଉ ନାଇଁ। ହଁ, ମାଗଣା ଘର ମୁଁ ଜାଣିନାହିଁ, ମାନେ ତାଲା ଟୁଟେଇ ଟୁଟେଇ ଘର ଦେଇଛନ୍ ବା, ବୁଝିଲ? ଏମାନେ ସବୁ ଭାଙ୍ଗି ଭାଙ୍ଗି କରି ଦେଇଛନ୍ ଘର। ଏଇଟା ମିଛା କହୁଛି। ଏତେ ବୟସ୍କ ଲୋକ ମିଛା କହିବ କଣ? ମୋ ତ ମାରିଦିଅ, ଏତେ ଭିଡ଼ିଓରେ ଅଛି, ମାରିଦିଅ। କିଛି ନାଇଁ ବାପା, ଆମର କିଛି ନାଇଁ ଲେ, କିଛି ନାଇଁ ଲେ। ତାର ପ୍ରୁଫଟା ଡାକ ନା, ଭିଡ଼ିଓ ଦେଖାଅ ନା। ତ ସେ ଆମେ ଭଡ଼ା ଦେଇଛି, ମେସେଜ ଦିଆଅଛି ମୋବାଇଲରେ କଣ? ହଁ, ମୋବାଇଲ ବି ହଁ ପୁରା ଅଛି, ଏମିତି ପଇସା ଦିଆଛି। ମୋର ତ ମୋବାଇଲରେ ନାଇଁ, ମୋର ଝିଅ ମୋର ପଇସା ଦିଆଛି, କେତେ କେତେ ଦିନ ଦିଆଛି ଅଛି। ଆର୍ 10,000 ଟଙ୍କା ଦେଇଛି ଆମେ, ବୁଝିଲ?
ଆଚ୍ଛା, ଚାଲ ଚାଲ, ଠିକ ଅଛି। ଆପଣ ନା ଯାହାକି ନିଶ୍ଚିତ ରୂପେ ଯାହା ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ। ତୁମେ ଶୁଣିଲ। ମୋର ମାଲତୀ ଜେନା ଜି। ହଁ, ମୋର ଜାମଶେଦପୁର, ରାଞ୍ଚି।